ଅର୍ଚ୍ଚନା ନାଗ ଗିରଫ ଘଟଣା। ଅର୍ଚ୍ଚନାଙ୍କ ଘରେ ଇଡିର ରେଡ୍। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସତ୍ୟବିହାର ଘରେ ଇଡି ରେଡ୍ କରୁଛି। ଏକକାଳୀନ ଛଅଟି ସ୍ଥାନରେ ରେଡ୍ ଚାଲିଥିବା ସୂଚନା ମିଳିଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ସତ୍ୟବିହାର ବାଲିପାଟଣା ଖଗେଶ୍ୱର ପାତ୍ର ଘରେ ଚାଲିଛି ରେଡ୍। ବାଙ୍କି ଶ୍ରଦ୍ଧାଞ୍ଜଳି ଘର, ବାଲେଶ୍ୱର ଜଳେଶ୍ୱର ବାଉଁଶବଣି ଜଗବନ୍ଧୁଙ୍କ ପୈତୃକ ଘର, କେସିଙ୍ଗା ଅର୍ଚ୍ଚନାଙ୍କ ଘରେ ରେଡ୍ ହେଉଛି। ବେଆଇନ ଆର୍ଥିକ କାରବାରକୁ ନେଇ ଇଡି କରୁଛି ରେଡ୍। ଅର୍ଚ୍ଚନାଙ୍କ ବେଆଇନ ସମ୍ପତ୍ତିର ଖିଅ ଖୋଜୁଛି ଇଡି। ସେହିପରି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବାଲିପାଟଣା ଘର, ଖଗେଶ୍ୱରଙ୍କ ପୁରୁଣା ଗାଡ଼ି ସୋରୁମ୍ ଘରେ ବି ରେଡ୍ କରାଯାଉଛି। ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ ଜଗମରା ଘରେ ବି ରେଡ୍ କରିଛି ଇଡି। ଅର୍ଚ୍ଚନା ମାମଲାରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ କାରବାର ଓ ନେଣଦେଣର ଖୋଳତାଡ଼ କରୁଛି ଇଡି। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଖଗେଶ୍ୱର ପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।